ଯଦି ଆମେ ଦେଖିବା ଗୋଟେ ଲୋକକୁ ବାତ ମାରୁଛି, ତେବେ କ'ଣ କରିବା? ଆମେ ତାକୁ ଗୋଟେ ସୁରକ୍ଷିତ ସ୍ଥାନକୁ ଆଣିଦେବା। କାରଣ ଯଦି ସେ ଯଦି ରାସ୍ତା ଉପରେ ଥିବ, ତାକୁ ଆକ୍ସିଡେଣ୍ଟ ହେଇଯାଇପାରେ। ପାଣି ପାଖରେ ଥିଲେ ପାଣିରେ ପଡ଼ି ବୁଡ଼ି ଯାଇପାରେ, କିମ୍ବା ନିଆଁ ପାଖରେ ଥିଲେ ନିଆଁ ଲାଗିଯାଇପାରେ। ତ ତାର ଜୀବନ ପ୍ରତି ବିପଦ ଥାଇପାରେ। ତାକୁ ପ୍ରଥମେ ଗୋଟେ ସୁରକ୍ଷିତ ସ୍ଥାନକୁ ଆଣିଦେବା। ତାର ଡ୍ରେସ୍ ଗୁଡ଼ାକ ଟିକେ ଢିଲା କରିଦେବା। ତଦ୍ୱାରା କ'ଣ ହେବ? ସେ ନିଶ୍ୱାସ ଠିକ୍ସେ ନେଇପାରିବ। ତାକୁ ଲେଫ୍ଟ ଲାଟରାଲ୍ ପୋଜିସନ୍, ବାମ ପଟେ ତାକୁ କଡ଼େଇକି ଶୁଆଇଦେବା। ଯଦ୍ୱାରା କ'ଣ ହେବ? ତାର ଯେଉଁ ପାଟିରୁ ଲାଳ ଫାଳ ବାହାରୁଥିବ, ସେ ସବୁ ବାହାରିଯିବ, କିମ୍ବା ଯଦି ଜିଭ କଟିକି ରକ୍ତ ବାହାରୁଥିବ, ସେଇଟା ବାହାରିଯିବ। ତ ଏବଂ ସେଗୁଡ଼ାକ ରକ୍ତ ଶ୍ୱାସନଳୀକୁ ବନ୍ଦ କରିବନି। ଦେଖାଯାଇଛି ଲୋକମାନଙ୍କର ବହୁତ ଅନ୍ଧବିଶ୍ୱାସ ଥାଏ। କିଛି ଲୋକମାନେ ତାଙ୍କୁ ଚାବିକାଠି ଧରାନ୍ତି, ଲୁହା ଧରାନ୍ତି, ଚପଲ ଶୁଙ୍ଘାନ୍ତି ଏବଂ ପାଟିରେ କିଛି ତରଳ ଖାଦ୍ୟ ଦେବାକୁ ଅସୁବିଧା କରନ୍ତି। ଏଗୁଡ଼ାକର ରୋଗୀ ପ୍ରତି ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। କାରଣ ଯଦି ଗୋଟେ ରୋଗୀର ବାତ ମାରୁଛି କି ସେନ୍ସ ନାହିଁ, ତାକୁ ଯଦି ଆପଣ କିଛି ତରଳ ଖାଦ୍ୟ ଦେବେ, ତ ସେ ତରଳ ଖାଦ୍ୟ ତାର ନିଶ୍ୱାସ ନଳୀକୁ ଚାଲିଯିବ ଏବଂ ତାର ନିଶ୍ୱାସ ବନ୍ଦ ହେଇଯିବ। ଯଦି ଜିଭ କାମୁଡ଼ୁଥିବ, ଆପଣ ଆଙ୍ଗୁଠି ମାରିକି ତାର ଜିଭଟାକୁ ବଞ୍ଚାଇବା ଚେଷ୍ଟା କରିବେ, ତ ତା ଦାନ୍ତ ଗୁଡ଼ା ଭାଙ୍ଗି ଯାଇପାରେ, ଆପଣଙ୍କ ଆଙ୍ଗୁଠି ଉପରେ ଆଘାତ ବି ହେଇଯାଇପାରେ। ତ କେବଳ ତାକୁ କଡ଼େଇ ଶୁଆଇ ଦେବେ ଏବଂ ତାକୁ ଜଲ୍ଦି ସେ ଜଲ୍ଦି ଡକ୍ଟରଖାନାକୁ ନେବାକୁ ବ୍ୟବସ୍ଥା କରିବେ। ଏଥିରେ ଆପଣ 108କୁ ଡାକି, ଆମ୍ବୁଲାନ୍ସ ଡାକିପାରିବେ କିମ୍ବା ନେବାକୁ ବ୍ୟବସ୍ଥା କରିବେ। କାରଣ ବାତର ଚିକିତ୍ସା କେବଳ ଡକ୍ଟରଖାନାରେ ହିଁ ହେଇପାରିବ, ଘରରେ ତାର ଚିକିତ୍ସା ହେଇପାରିବ ନାହିଁ। କାରଣ ଗୁଡ଼ାଏ ବାତ କ'ଣ ହୁଏ ନା, ପାଖାପାଖି 90% ବାତ 2ରୁ 3 ମିନିଟ୍ରେ ବନ୍ଦ ହୋଇଯାଏ। କିନ୍ତୁ କିଛି ବାତ ନା 5 ମିନିଟ୍ରୁ ବି ଅଧିକ ଯାଇପାରେ ଏବଂ ସେଇ ବାତ ଗୁଡ଼ାକରେ ଜୀବନ ପ୍ରତି ବହୁତ ଅସୁବିଧା ଥାଏ। ତ ସେଇ କାରଣ ଯୋଗୁଁ ଯଦି ଆପଣ ଦେଖିଲେ ଗୋଟେ ରୋଗୀକୁ ବାତ ମାରୁଛି, ତେବେ ତାକୁ ତତ୍କ୍ଷଣାତ୍ ଡାକ୍ତରଖାନାକୁ ନେବେ। ତ ଡାକ୍ତରଖାନାକୁ ନେଲା ପରେ କ'ଣ ହୁଏ? ଆମେ ଦେଖୁ ଗୋଟେ ତାର ରକ୍ତ ସଞ୍ଚାଳନ ଠିକ୍ସେ ହେଉଛି ନା ନାହିଁ, ସେ ନିଶ୍ୱାସ ଠିକ୍ସେ ନେଇପାରୁଛି ନା ନାହିଁ ଏବଂ ତାର ହୃତ୍ପିଣ୍ଡ ଠିକ୍ସେ ଚାଲୁଛି ନା ନାହିଁ। ତାପରେ ଆମେ ନର୍ମାଲ୍ ଟେଷ୍ଟ ଗୁଡ଼ା କରୁ, ଯେମିତି ଯାହା ଆପଣଙ୍କୁ କହିଲି, ରକ୍ତ ଶର୍କରା ଦେଖୁ, ସୋଡ଼ିୟମ୍ ଲେଭେଲ୍ ଦେଖୁ, କ୍ୟାଲସିୟମ୍ ଲେଭେଲ୍ ଦେଖୁ। ଯଦି ଆମେ ଭାବୁଛୁ ତାର ମସ୍ତିଷ୍କ ସଂକ୍ରମଣ ହେଇଛି, ତେବେ ଅଣ୍ଟା ପାଣି ଟେଷ୍ଟ ପାଇଁ ବି ଆମେ ଭାବୁ ଏବଂ ତାପରେ ଇଇଜି କିମ୍ବା ଏମ୍ଆର୍ଆଇ କରିବା ପାଇଁ ବିଷୟରେ ଭାବୁ। ଚିକିତ୍ସା ଯେଉଁ ହୁଏ ଅପସ୍ମାରର, ତାର ଦୁଇ ପ୍ରକାର ଚିକିତ୍ସା ଅଛି। ଗୋଟେ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ସର୍ଜିକାଲ ଟ୍ରିଟମେଣ୍ଟ। ମେଡ଼ିକାଲ ଟ୍ରିଟମେଣ୍ଟର ଅର୍ଥ ହେଲା ମେଡ଼ିସିନ ଦ୍ୱାରା ତା ଟ୍ରିଟମେଣ୍ଟ କରିବା। 80ରୁ 90 ଶତ, 80ରୁ 85% ଲୋକମାନଙ୍କର ବାତ ମେଡ଼ିକାଲ ଟ୍ରିଟମେଣ୍ଟରେ ଭଲ ହୋଇଯାଏ, ମାନେ ମେଡ଼ିସିନ ଦ୍ୱାରା ଭଲ ହୋଇଯାଏ। କେବଳ 10ରୁ 15% ଲୋକମାନଙ୍କର ହିଁ ସର୍ଜରୀ ଦରକାର ପଡ଼ିଥାଏ। ତ କ'ଣ କରେ, ଯେତେବେଳେ ଗୋଟେ ପେସେଣ୍ଟ ଆମ ପାଖକୁ ଆସେ, ତ ଆମେ ତା'ର ବୟସ ହିସାବରେ ଏବଂ ତାକୁ କେଉଁ ପ୍ରକାର ବାତ ହେଉଛି ତା ହିସାବରେ ଆମେ ଗୋଟେ ମେଡ଼ିସିନ ଠିକ୍ କରୁ। ବର୍ତ୍ତମାନ ଗୁଡ଼ାଏ ପ୍ରକାର ଔଷଧ ଉପଲବ୍ଧ ଅଛି। ଆଗରୁ ବହୁତ କମ୍ ଔଷଧ ଥିଲା, ବର୍ତ୍ତମାନ ଗୁଡ଼ାଏ ଔଷଧ ବାହାରିଛି, ଯେଉଁଗୁଡ଼ାକ ବହୁତ ଏଫେକ୍ଟିଭ୍ ଏବଂ ତା'ର ସାଇଡ଼୍ ଇଫେକ୍ଟ ବି ବହୁତ କମ୍। ତ ଗୋଟେ ରୋଗୀର ବୟସ ହିସାବରେ, ତାକୁ କେଉଁ ପ୍ରକାର ବାତ ହେଉଛି ସେଇ ହିସାବରେ ଏବଂ ତାର କୋମର୍ବିଡ଼ିଟି ଅଛି, ମାନେ ଅନ୍ୟ କିଛି ଯଦି ମୁଣ୍ଡ ବିନ୍ଧା ଥିବ କିମ୍ବା ପେସେଣ୍ଟର ଓଜନ ବହୁତ ଅଧିକ ଥିବ କିମ୍ବା ଓଜନ କମ୍ ଥିବ କିମ୍ବା କିଛି ମାନସିକ ଅସୁବିଧା ଥିବ, ତ ତା ହିସାବରେ ଆମେ ମେଡ଼ିସିନ ଠିକ୍ କରୁ। ବହୁତ କମ୍ ଲୋ ଡୋଜ୍ରେ ଆରମ୍ଭ କରୁ, ତାପରେ ଧୀରେ ଧୀରେ ବଢ଼ାଯାଏ। ଯେଉଁ ଡୋଜ୍ରେ ବାତ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ, ଆମେ ସେଇ ଡୋଜ୍ରେ ପେସେଣ୍ଟକୁ କଣ୍ଟିନ୍ୟୁ କରାଉ। ନର୍ମାଲି ଦେଖାଯାଏ ଯେଉଁ 80ରୁ 85% ଲୋକମାନଙ୍କର ମେଡ଼ିସିନରେ ଭଲ ହୋଇଯାଏ, ପାଖାପାଖି 50-60% ଲୋକମାନଙ୍କର ଗୋଟିଏ ମେଡ଼ିସିନ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। କିନ୍ତୁ ବାକି 20ରୁ 25% ଲୋକମାନଙ୍କର ଦୁଇ କିମ୍ବା ତିନୋଟି ମେଡ଼ିସିନ ଦରକାର ପଡ଼େ। କିନ୍ତୁ ମେଡ଼ିସିନ ଗୁଡ଼ାକ ବହୁତ ଇଫେକ୍ଟିଭ ଏବଂ ଏଥିରେ ବହୁତ ଭଲ ବି ହେଇଯାଏ। କିନ୍ତୁ କିଛି ରୋଗୀ ଅଛନ୍ତି ଯେଉଁମାନଙ୍କ, ଯେମିତି ମୁଁ କହିଲି, 10ରୁ 15% ଲୋକମାନେ ଯେଉଁମାନଙ୍କ ପାଇଁ ସର୍ଜରୀ ଦରକାର ପଡ଼େ, କାରଣ ମେଡ଼ିସିନରେ ଭଲ ହୁଏନି। ସାଧାରଣତଃ ଯେଉଁ ଲୋକମାନଙ୍କର ମସ୍ତିଷ୍କର ଗଠନଗତ ସମସ୍ୟା ଥାଏ କିମ୍ବା ମସ୍ତିଷ୍କରେ କିଛି ଟ୍ୟୁମର୍ ଥାଏ କିମ୍ବା ମସ୍ତିଷ୍କରେ କିଛି ଅନ୍ୟ ଅସୁବିଧା ଥାଏ, ସେମାନଙ୍କୁ ସର୍ଜରୀର ଆବଶ୍ୟକତା ପଡ଼େ ଏବଂ ଯେଉଁମାନଙ୍କର ମେଡ଼ିସିନରେ ଭଲ ହୁଏ ନାହିଁ।